ବ୍ୟାଙ୍କଗୁଡ଼ିକ ସମୟ ସମୟରେ ସେମାନଙ୍କ ନିୟମ ପରିବର୍ତ୍ତନ କରିଚାଲିଛନ୍ତି। ଏହି ମାସରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହୋଇଛି, ଯାହା ବିଷୟରେ ଆପଣ ଜାଣିବା ନିହାତି ଜରୁରୀ। ନିୟମରେ ପରିବର୍ତ୍ତନ ବିଷୟରେ ସୂଚନା ଅଭାବରୁ ଆପଣ ନିଜର ଆର୍ଥିକ କ୍ଷତି ମଧ୍ୟ କରିପାରନ୍ତି। ଏହି ମାସରେ ଏଟିଏମ୍ କାରବାର ସୀମାଠାରୁ ଆରମ୍ଭ କରି ଆକାଉଣ୍ଟର ସର୍ବନିମ୍ନ ବାଲାନ୍ସ ପର୍ଯ୍ୟନ୍ତ କିଛି ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। କିଛି ବ୍ୟାଙ୍କରେ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନିୟମ ପରିବର୍ତ୍ତନ କରିଛନ୍ତି। ଏସ୍ବିଆଇର ଆକାଉଣ୍ଟଧାରୀଙ୍କୁ ଏବେ ସେମାନଙ୍କର ଆକାଉଣ୍ଟରେ ଅତି କମରେ 5000 ଟଙ୍କା ରଖିବାକୁ ପଡ଼ିବ। ପୂର୍ବରୁ ଏହି ସୀମା 3000 ଟଙ୍କା ଥିଲା। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହି ସୀମାକୁ 1000 ଟଙ୍କାରୁ 3500 ଟଙ୍କା ବୃଦ୍ଧି କରିଛି। ଯେତେବେଳେ କାନାରା ବ୍ୟାଙ୍କର ସର୍ବନିମ୍ନ ପରିମାଣ 1000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ସର୍ବନିମ୍ନ ପରିମାଣଠାରୁ କମ୍ ଜମା ଥିବା ଆକାଉଣ୍ଟଧାରୀମାନଙ୍କଠାରୁ ଜୋରିମାନା ରାଶି ଆଦାୟ କରିବ ଏହି ମାସର ଏଟିଏମ୍ରୁ ଟଙ୍କା ଉଠାଇବା ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି।
ବ୍ୟାଙ୍କ।
ଅପଡେଟ୍ ହୋଇଥିବା ନିୟମ ଅନୁସାରେ ସହରଗୁଡ଼ିକର ଲୋକମାନେ ମାସକୁ 3 ଥର ମାଗଣାରେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏହାପରେ ପ୍ରତ୍ୟେକ କାରବାର ଉପରେ 25 ଟଙ୍କା ଶୁଳ୍କ ନିଆଯିବ, ଯାହା ପୂର୍ବରୁ 20 ଟଙ୍କା ଥିଲା। ସେହିପରି ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ 30 ଟଙ୍କା ଶୁଳ୍କ ଲାଗିବ। ନନ୍ ମେଟ୍ରୋ ସିଟିରେ ଏହି ସୀମା 5 ଥର। ଡିପୋଜିଟ୍ ରାଶି ଉପରେ ଲାଗୁ ହୋଇଥିବା ଶୁଳ୍କ। କୋଟାକ୍ ମହିନ୍ଦ୍ରା ବ୍ୟାଙ୍କ ଏହାର 811 ଟଙ୍କା ସେଭିଂ ଆକାଉଣ୍ଟ ନିୟମ ସଂଶୋଧନ କରିଛି। ପ୍ରତି ମାସରେ 10,000 ଟଙ୍କାରୁ ଅଧିକ ନଗଦ ଜମା କରିବା ପାଇଁ ପ୍ରତି 1000 ଟଙ୍କା ପାଇଁ 5 ଟଙ୍କା ଶୁଳ୍କ ନିଆଯିବ। IDFC start credit card. ଫେବୃଆରୀ 20 ତାରିଖରୁ ଆଇଡିଏଫ୍ସି ପ୍ରଥମ କ୍ରେଡିଟ୍ କାର୍ଡରେ ଅନେକ ପରିବର୍ତ୍ତନ କରାଯିବ। ସିଆର୍ଇଡି ଏବଂ ପେଟିଏମ୍ ଭଳି ପ୍ଲାଟଫର୍ମ ମାଧ୍ୟମରେ କରାଯାଇଥିବା ଏଜୁକେସନ୍ ପେମେଣ୍ଟ ପାଇଁ ଷ୍ଟେଟମେଣ୍ଟ ତାରିଖ ପରିବର୍ତ୍ତନ କରାଯିବ ଏବଂ ନୂଆ ଶୁଳ୍କ ଲାଗୁ ହେବ। ଏହା ସହିତ କାର୍ଡ ପରିବର୍ତ୍ତନ ଫିସ୍ ପାଇଁ ଏବେ 199 ଟଙ୍କା ସହିତ କର ଦେବାକୁ ପଡ଼ିବ। ସୁଧ ହାର ଉପରେ ନଜର ରଖନ୍ତୁ। ଦୀର୍ଘ 5 ବର୍ଷ ପରେ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାର ହ୍ରାସ କରାଯାଇଛି। ଏହାପରେ ବ୍ୟାଙ୍କଗୁଡ଼ିକର ଋଣ ଶସ୍ତା କରିପାରିବେ। ଏହା ସହିତ ସ୍ଥାୟୀ ଜମା ଉପରେ ମୂଳ ଥିବା ସୁଧହାର ପରିବର୍ତ୍ତନ ମଧ୍ୟ ସମ୍ଭବ। ରେପୋ ହାର ହେଉଛି ସେହି ସୁଧର ହାର, ଯେଉଁଥିରେ ଆରବିଆଇ ବ୍ୟାଙ୍କଗୁଡ଼ିକ ଟଙ୍କା ଋଣ ଦିଏ। କେନ୍ଦ୍ରୀୟ ବ୍ୟାଙ୍କ ଏହି ହାର ହ୍ରାସ କରେ ବ୍ୟାଙ୍କଗୁଡ଼ିକ କମ୍ ମୂଲ୍ୟରେ ଟଙ୍କା ଋଣ ନେଇପାରିବେ। ତଥାପି ଏହାର ଜମା ହାରରେ ମଧ୍ୟ ହ୍ରାସ ଘଟାଇଥାଏ, କାରଣ ବ୍ୟାଙ୍କଗୁଡ଼ିକ ପାଣ୍ଠି ଆକର୍ଷିତ କରିବା ପାଇଁ ଭଲ ରିଟର୍ଣ୍ଣ ପ୍ରଦାନ କରିବାର ଆବଶ୍ୟକତା ନାହିଁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ।